आज ही डाउनलोड करें और अपने पसंदीदा शोज का आनंद लें।
ଇଏ କୋଉଠୁ ଆସିଲା?
ଭାବିନିଅ ଏଇଟା ଦେବା ଦେଇଛି।
ତୁ ଯାହା କହିଲେ ବି ଅର୍ଚ୍ଚନାଙ୍କ ଦସ୍ତଖତ ବିନା ମୁଁ ଏ କାଗଜରେ ଦସ୍ତଖତ କରିବି।
ତମ କାମ ହେଲା ତେମେ ଅର୍ଚ୍ଚନାର ଦସ୍ତଖତ କରେଇକି ଆଣିବ। କଣ ବୁଝିଗଲ ତ?
କେମିତି ଜାଣିବା ଏ ଛାଡ଼ପତ୍ର ତୋ ବୋଉ ତିଆରି କରିଥିଲା ନା ତାକୁ ଏଥିରେ ଆଉ କିଏ ସାହାଯ୍ୟ କରିଥିଲା?
ସେ କଥା ତ ଜାଣିନି ବାପା, କିନ୍ତୁ ଏତିକି ତ ବୁଝି ସାରିଛି, ସେ କାଗଜ ଅର୍ଚ୍ଚନା କି ତାଙ୍କ ଘର ଲୋକ କେହି ବି ଦେଇନାହାନ୍ତି।
ବାପା, ନିଅ।
ଦୀପା, ତୋ ବୋଉକୁ ଓକିଲ ଫୋକିଲ ପାଖକୁ ଯିବା କଥା ତୁ ଜାଣିଛୁ କି? ତା ସାଙ୍ଗରେ ଆଉ କିଏ ଥିଲା?
ନା, ମୁଁ ଜାଣିନି କିଛି।
ତାକୁ କଣ ପଚାରୁଛ? ଯଦି ସତ ଜାଣିବାର ଇଚ୍ଛା ଅଛି କିରେ, ତାକୁ କାହିଁକି ପଚାରୁଛ? ମେତେ ପଚାରୁନ। ମୁଁ ଏବେ ବି କହିବି ସେ ଡାଇଭୋର୍ସ କାଗଜ ଦେବା ଶ୍ୱଶୁର ଘରୁ ଆଇଥିଲା।
ବୋଉ, ବନ୍ଦ କରନା। ପୁଣି ଥରେ ସେଇ କଥା କଣ ପାଇଁ ଆରମ୍ଭ ହେଲା?
ହେ, ତୁ ଚୁପ୍ କରେ। ମୁଁ ଆରମ୍ଭ କରିନି, ତୋ ବୋପା ଆରମ୍ଭ କରିଛି। ଯା, ଭିତରକୁ ଯା, ସେ କାଗଜ ଆଣିକିରି ମେତେ ଦେ। ଠିଆଟା ହେଇ ଅନେଇଛୁ କଣ? ଯାଉନୁ ଆଣିବୁ।
ମୁଁ ଗ୍ୟାରେଜ ଯାଉଛି।
ହେଇ, ର ର ର, ଇରେ ଏତେ ତରବର କାହିଁକି ହଉଛୁ? ଏବେ ଯୋଉ ସତ ଜାଣିବା ପାଇଁ ବାପ ପୁଅ ସଭା କରିଥିଲ, ସେଇଟା ଟିକେ ଜାଣି ଦେଇକିରି ଯା। ଏଇ ଆଇଲାଇଁ, ଦେ ଦେ ମତେ ଦେ। ଦେଖେ, ଏଇଥିରେ ତୋ ସ୍ତ୍ରୀର ଦସ୍ତଖତ ନାହିଁ, ସେଇଥିପାଇଁ ତୁ ଭାବୁଛୁ ମୁଁ ଏ କାଗଜ କାଠୁ ନେଖେଇକିରି ନେଇ ଆଇଛି, ନାଇଁ? ଏବେ ଆକୁ ମୁଁ ପୁଣି ଥରେ ତୋ ଶ୍ୱଶୁର ଘରକୁ ପଠେଇବି। ଆଉ ସେଠୁ ଯେତେବେଳେ ତୋ ସ୍ତ୍ରୀ ଦସ୍ତଖତ କରି ଏ କାଗଜ ପଠେଇବ, ସେତେବେଳେ ତୁ ଯାଇ ଜାଣିବୁ ଏଇଟା ତୋ ଶ୍ୱଶୁର ଘରୁ ଆଇଥିଲା। ଖାଲି ଶ୍ୱଶୁର ଘରୁ ନୁହଁ, ତୋ ସ୍ତ୍ରୀ ହିଁ ୟାକୁ ପଠେଇଥିଲା। କିନ୍ତୁ ଦେବା, ତୋ ସ୍ତ୍ରୀ ଦସ୍ତଖତ କରି ପଠେଇଲା ପରେ ତୁ ୟା ଦେହରେ ଦସ୍ତଖତ କରିବୁ, ଏଇଟା ମନେ ରଖିଥା।
ତୋ ବୋଉ ଯଦି ଏତେ ଜୋର ଦେଇ କହୁଛି, ତାହେଲେ ସତରେ କ'ଣ ଏ କାଗଜ ବୋଉ ଘର ଲୋକ ପଠେଇଥିଲେ?
ଦେବଙ୍କ ବୋଉ ମତେ ଏଠି ଖରାରେ ଛିଡ଼ା କରି କୁଆଡ଼େ ଗଲେ କେଜାଣି? କହିଥିଲେ ତ ଶୀଘ୍ର ପଳେଇ ଆସିବେ। କେତେବେଳେ ଅପେକ୍ଷା କଲେଣି। ଦେଖୁଛି, ଆଉ ଗୋଟେ ମିନିଟ୍ ୱେଟ୍ କରିବି, ନହେଲେ ଏଠୁ ପଳେଇବି। ଆରେ କ'ଣ ହେଲା? କୁଆଡ଼େ ଯାଇଥିଲ? ଏମିତି ଧଇଁ ସଇଁ ହଉଛ, ପାଣି ଦରକାର କି?
ମୋର ଖାଲି ଖୁସି ଖବର ଦରକାର, ଅର୍ଚ୍ଚନା ଆଉ ଦେବ କେମିତି ଅଲଗା ହେବେ ବାସ୍। ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ଦେ ସେ ମଙ୍ଗଳସୂତ୍ର ଦେ। ମୁଁ ତୋ ସ୍ତ୍ରୀ କି ମଙ୍ଗଳସୂତ୍ର ମାଗି ନଥିଲି, ସିଏ ମେତେ ଘରକୁ ଡାକିଥିଲା ମଙ୍ଗଳସୂତ୍ର ଫେରେଇବାକୁ।
ମଙ୍ଗଳସୂତ୍ର ବି ଫେରା ସରିଲାଣି? ଓହୋ, ଏତେ ବଢ଼ିଆ ଡ୍ରାମାଟା ମୁଁ ମିସ୍ କରିଦେଲି।
ହେ, ସେଥିରେ କିଛି ନଥିଲା ମ, ଖାଲି ଦି ବୁନ୍ଦା ନୁହ ଗଡ଼େଇଲେ, ଆଉ ନହେଲେ କିଛି ଲାଭ ନାହିଁ। ଶୁଣ, ତମ ନଣନ୍ଦ ଆଉ ମୋ ପୁଅ ଦେବା କେମିତି ପ୍ରକୃତରେ ଅଲଗା ହେବେ, ମୁଁ ସେତିକି ଚାହୁଁଛି। ହେଇନି।
ଇଏ କୋଉଠୁ ଆସିଲା?
ଭାବିନିଅ, ଏଇଟା ଦେବା ଦେଇଛି।
ତୁ ଯାହା କହିଲେ ବି ଅର୍ଚ୍ଚନାଙ୍କ ଦସ୍ତଖତ ବିନା ମୁଁ ଏ କାଗଜରେ ଦସ୍ତଖତ କରିବି।
ତମ କାମ ହେଲା ତେମେ ଅର୍ଚ୍ଚନାର ଦସ୍ତଖତ କରେଇକି ଆଣିବ। କଣ ବୁଝିଗଲ ତ?
ମୁଁ ଘରୁ ବାହାରକୁ ଆସିଲା ବେଳେ ଦେବ୍ ହଠାତ୍ ମୋ ସାମ୍ନାକୁ ଆସି ମତେ ଅଟକେଇଲେ ଆଉ ମୋ ହାତରେ ଏ ପେପରଟାକୁ ଧରେଇ ଦେଲେ। ମୁଁ ତ ବିଶ୍ୱାସ ବି କରିପାରୁନି, ଦେବଙ୍କ ଭଳିଆ ପିଲା ଡିଭୋର୍ସ ପେପର ପଠେଇବେ। ସିଏ ତ ଆମ ସମସ୍ତଙ୍କୁ କହୁଥିଲେ ନା ଆମ ଅର୍ଚ୍ଚନାକୁ ସେ କେତେ ଭଲ ପାଆନ୍ତି ବୋଲି, କିନ୍ତୁ ମତେ ତ ଲାଗୁଛି ଏସବୁ ଆମ ସାମ୍ନାରେ ଭଲ ହବାର ନାଟକ କରୁଥିଲେ ସିଏ। ମୁଁ ତାଙ୍କୁ ଯେତେବେଳେ କହିଲି, ତମେ ଯଦି ଆମ ଅର୍ଚ୍ଚନାକୁ ଡିଭୋର୍ସ ଦେବାକୁ ଚାହୁଁଛ ତାହେଲେ ନିଜେ ନେଇ ଏ ପେପର ତାଙ୍କ ହାତରେ ଦେଇଦିଅ, କିନ୍ତୁ ସିଏ ମତେ ସିଧା ସିଧା କହିଦେଲେ ଏ ଘର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ସେଇଥିପାଇଁ ଏଠିକି ଆସିଲେ କିଛି ବି ଲାଭ ହବନି। ଅର୍ଚ୍ଚନା, ତମ ପାଇଁ ମତେ ବହୁତ କଷ୍ଟ ହଉଛି।
ନିଜକୁ ସମ୍ଭାଳ ରୋଜି, କାନ୍ଦିବା ଦରକାର ନାହିଁ। ଅଚୁ ଆଜି ସ୍କୁଲ ଯାଉଛି, ଆଉ ଏଇଟା ଏ ପରିବାର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଏ ଖୁସି ନଷ୍ଟ ନ ହେବା ଦରକାର।
ସ୍କୁଲ? ଅର୍ଚ୍ଚନା ସ୍କୁଲ ଯାଉଛନ୍ତି? ତାଙ୍କର କ'ଣ ଏତେ ଶୀଘ୍ର ଆଡମିସନ ହେଇଗଲା? ଏକଥା ତ ମୁଁ ଜାଣିନଥିଲି। ସତରେ ଏଇଟା ବହୁତ ବଡ଼ ଖୁସିର କଥା।
ସେଇଥିପାଇଁ କହୁଛି, ଏ ଖୁସି ସମୟରେ ଦେବ୍ କି ତା ପରିବାର ଲୋକଙ୍କ ବିଷୟରେ କଥା ହେବା ଆମ ପାଇଁ ଠିକ୍ ନୁହେଁ।